ଖରାଦିନରେ କିପରି ନେବେ କୁକୁଡ଼ାମାନଙ୍କ ଯତ୍ନ? କୁକୁଡ଼ାମାନେ ଅଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ, ତେଣୁ ଖରାଦିନରେ ସେମାନେ ବହୁତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ଖରାଦିନରେ ଅଧିକ ତାପମାତ୍ରା ରହୁଥିବାରୁ ଘର ଆଜବେଷ୍ଟ କିମ୍ବା ଟିଣ ଛପର ଉପରେ ନଡ଼ା ଓ ଡାଳପତ୍ର ବିଛାଇ ରଖନ୍ତୁ। ଫାର୍ମରେ ଯଥେଷ୍ଟ ଖୋଲା ପବନ ଚଳାଚଳର ସୁଯୋଗ ଦିଅନ୍ତୁ। କୁକୁଡ଼ା ଘରର ଜାଲ ସଫା କରନ୍ତୁ। ଗ୍ରୀଷ୍ମ ଦାଉରୁ କୁକୁଡ଼ାମାନଙ୍କୁ ରକ୍ଷା କରିବା ପାଇଁ ଝରକାରେ ଏବଂ ଜାଲିରେ ଓଦା ଅଖା ଝୁଲାଇ ମଝିରେ ପାଣି ସିଞ୍ଚନ କରନ୍ତୁ। ସମୟ ସମୟରେ କୁକୁଡ଼ାମାନଙ୍କ ଉପରେ ମଧ୍ୟ ପାଣି ସିଞ୍ଚନ କରାଯାଇପାରେ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଗରମର ପ୍ରକୋପ ସବୁଠାରୁ ଅଧିକ ରହିଥାଏ। ଏହି ସମୟରେ କୁକୁଡ଼ାମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, କାରଣ ସେମାନଙ୍କୁ ଖାଦ୍ୟ ହଜମ କରିବା କଷ୍ଟକର ହୋଇପଡ଼େ। ତେଣୁ ସନ୍ଧ୍ୟା ସମୟରେ ଦାନା ଦେବା ଉଚିତ। କୁକୁଡ଼ାମାନଙ୍କୁ ସ୍ୱଚ୍ଛ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ପାଣି କୁଣ୍ଡକୁ ଓଦା କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ, ଯାହାଫଳରେ ପାଣି ଥଣ୍ଡା ରହିବ। ଫାର୍ମ ପରିସରରେ ଗଛ ଲଗାଇଲେ ପରିବେଶ ଥଣ୍ଡା ରହେ। ତାପମାତ୍ରା ବଢ଼ିଲେ କୁକୁଡ଼ାମାନଙ୍କୁ ନାଳ ରକ୍ତ ଝାଡ଼ା ହେବାର ଆଶଙ୍କା ଅଧିକ ଥାଏ। ତେଣୁ ଏଥିପାଇଁ ପ୍ରତିଷେଧକ ଔଷଧ ଦାନା କିମ୍ବା ପାଣିରେ ପ୍ରତିଦିନ ପ୍ରୟୋଗ କରନ୍ତୁ। 2 ମାସରୁ ଅଧିକ ବୟସର କୁକୁଡ଼ାମାନଙ୍କୁ ଯେମିତି ଘୁମା ରୋଗ ନ ହୁଏ ସେଥିପ୍ରତି ସତର୍କ ରୁହନ୍ତୁ। କିଛି ବି ଲକ୍ଷଣ ଦେଖାଗଲେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଏବଂ ପ୍ରାଣୀ ନିରୀକ୍ଷକଙ୍କ ପରାମର୍ଶ ନିଅନ୍ତୁ। ଠିକ୍ ସମୟରେ ଟୀକାକରଣ କରନ୍ତୁ। ବାୟୁମଣ୍ଡଳର ଉତ୍ତାପ ଓ ଆର୍ଦ୍ରତା ବୃଦ୍ଧି ହେଲେ ଅଂଶୁଘାତ ହେବାର ଆଶଙ୍କା ଥାଏ। ଅଂଶୁଘାତ ହେଲେ କୁକୁଡ଼ାମାନେ କିଛି ଖାଆନ୍ତି ନାହିଁ, ପାଟି ବଟେ ନିଶ୍ୱାସ ନେବା ସହିତ ଧକେଇ ହୁଅନ୍ତି। ଅଂଶୁଘାତ ଆଘାତ କୁକୁଡ଼ାମାନଙ୍କୁ ପ୍ରଚୁର ଥଣ୍ଡା ପାଣି ପିଇବାକୁ ଦେବା ସହିତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରନ୍ତୁ। ଖରା ଦିନରେ ଏହି ସବୁ ସାବଧାନତା ଅବଲମ୍ବନ କଲେ କୁକୁଡ଼ାମାନଙ୍କର ମୃତ୍ୟୁ ହାର କମ୍ ହୋଇଥାଏ।